ସେବାକୁ ଧର୍ମ ମାନିଲେ। ଦୁଇଜଣ ପିଲା ସାଙ୍ଗ ହୋଇ ପଢ଼ିବାକୁ ବିଦ୍ୟାଳୟକୁ ଯାଆନ୍ତି। ଦିନେ ବିଦ୍ୟାଳୟକୁ ଯିବା ସମୟରେ ସେମାନେ ନିଜର ଶାରୀରିକ ଶକ୍ତି ପରୀକ୍ଷା କରିବା ପାଇଁ ସ୍ଥିର କଲେ। ଦୁହେଁ ପରସ୍ପର କୁସ୍ତି ଲଢ଼ିଲେ। ଏଥିରେ ବଳବାନ ପିଲାଟି ଜିତିଗଲା ଏବଂ ଦୁର୍ବଳ ପିଲାଟି ହାରିଗଲା। ହାରିଯାଇଥିବା ପିଲାଟି କହିଲା, ତୋ ପରି ଭଲ ଭୋଜନ ମିଳିଥିଲେ ମୁଁ ବି ତୋତେ ହରାଇ ଦେଇଥାନ୍ତି। ଏ କଥା ବିଜେତା ବାଳକର ମର୍ମସ୍ଥଳ ଭେଦ କଲା। ତାର ବିଜୟ ଉଲ୍ଲାସ ପାଣିରେ ମିଳାଇଗଲା। ତା ହୃଦୟରେ ଗଭୀର ଆଲୋଡ଼ନ ସୃଷ୍ଟି ହେଲା। ଦୁର୍ବଳ ବାଳକକୁ ପରାଜିତ କରି ମୁଁ କ'ଣ ବା ବଡ଼ କାମ କରିଦେଲି? ଦୁନିଆରେ ସମସ୍ତେ ମୋ ପରି ସୁସ୍ଥ ଓ ସବଳ ହେବା ଉଚିତ। ଏହି ଘଟଣା ପରେ ପିଲାଟିର ବିଚାର ଶୈଳୀ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ଏହି ବାଳକଟି ବଡ଼ ହେବା ପରେ ଜଣେ ଡାକ୍ତର ହେଲା। ସେ ଦୁର୍ବଳ ଓ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଫ୍ରିକାର ଘନ ଜଙ୍ଗଲକୁ ନିଜର କର୍ମସ୍ଥଳ ରୂପେ ସ୍ଥିର କଲା। ସେହି ଡାକ୍ତରଙ୍କ ନାମ ଥିଲା ଆଲବର୍ଟ ସ୍ୱାଇଟଜର। ଏହି ମହାନ ସେବା ସାଧନା ଯୋଗୁଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା ଏବଂ ସେ ଜନସାଧାରଣଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇଗଲେ। ଓଡ଼ିଆ ଅଖଣ୍ଡ ଜ୍ୟୋତି, 1991 ମସିହା ଅଗଷ୍ଟ ମାସ, ପୃଷ୍ଠା ସଂଖ୍ୟା 32।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।